ଦୁଇ ଜଣ ସାଙ୍ଗ ଜାଲ ଧରି ମାଛ ଧରିବାକୁ ଆସିଲେ। ଭାବିଲେ ମାଛ ଧରି ତାକୁ ବିକି ପଇସା ରୋଜଗାର କରିବୁ। ଦୁଇ ଜଣ ଯାକ ଲାଗି ପଡ଼ିଲେ। କିଛି ସମୟ ପରେ ଗୋଟେ ସାଙ୍ଗର ଜାଲରେ ବଡ଼ ମାଛଟିଏ ପଡ଼ିଲା। ଏହା ଦେଖି ଅନ୍ୟ ସାଙ୍ଗଟି ଭାବିଲା ସେ ଏହାକୁ ବିକି ବହୁତ ପଇସା ପାଇବ। ତାପରେ ସିଏ ଭାବିଲା, ମୁଁ ମଧ୍ୟ ୟାଠାରୁ ବଡ଼ ମାଛ ଧରିବି ଆଉ ବେଶୀ ପଇସା ରୋଜଗାର କରିବି। ସିଏ ଲାଗି ପଡ଼ିଲା ବଡ଼ ମାଛ ଧରିବାକୁ। ବହୁତ ପ୍ରୟାସ କଲା, ବହୁତ ସମୟ ବିତିଗଲା, ତଥାପି ବଡ଼ ମାଛ ଧରିପାରିଲା ନାହିଁ। ତା ମନରେ କେବଳ ବଡ଼ ମାଛ ଧରିବାର ଥିଲା। ତେଣୁ ତା ଜାଲରେ ଯେତେ ବି ଛୋଟ ଛୋଟ ମାଛ ପଡ଼ୁଥିଲେ, ସେ ସେଗୁଡ଼ିକୁ ଛାଡ଼ି ଦେଉଥିଲା। ତାକୁ କେବଳ ତା ସାଙ୍ଗଠାରୁ ବଡ଼ ମାଛ ଦରକାର। ବଡ଼ ମାଛ ଧରିବା ଆଶାରେ ସକାଳୁ ସନ୍ଧ୍ୟା ଏବଂ ସନ୍ଧ୍ୟାରୁ ରାତି ହୋଇଗଲା, କିନ୍ତୁ ସେ ବଡ଼ ମାଛ ଧରିପାରିଲା ନାହିଁ। ଯାହା ବି ମାଛ ତା ଜାଲରେ ପଡ଼ିଥିଲା, ସେଗୁଡ଼ିକୁ ମଧ୍ୟ ସେ ଛାଡ଼ି ଦେଇଥିଲା। ଏବେ ତା ହାତରେ କିଛି ବି ନଥିଲା। ଅନ୍ୟ ସାଙ୍ଗ ପାଖରେ ବଡ଼ ମାଛ ସହିତ ଅନେକ ଛୋଟ ମାଛ ଥିଲା। ରାତି ହେବା ପରେ ଦୁହେଁ ଘରକୁ ଫେରିଲେ। ଫେରିଲା ବେଳେ ପ୍ରଥମ ସାଙ୍ଗ ତା ବଡ଼ ମାଛ ବିକି 500 ପାଇଲା, ଆଉ ଯେଉଁ ଛୋଟ ମାଛ ଗୁଡ଼ିକ ଥିଲା ତାକୁ ବିକି ସେ ପାଇଲା 1500 ଟଙ୍କା। ଅନ୍ୟ ସାଙ୍ଗଟି ଯେତେବେଳେ ଏହା ଦେଖିଲା, ତାକୁ ବହୁତ ଦୁଃଖ ଲାଗିଲା। ତା ମନ ଭାଙ୍ଗିଗଲା। ସେ ଭାବିଲା, ସେ ଯଦି ଛୋଟ ଛୋଟ ମାଛ ଗୁଡ଼ିକୁ ରଖିଥାନ୍ତା, ତେବେ ତା ଆୟ ତା ସାଙ୍ଗଠାରୁ ବହୁତ ଅଧିକ ହୋଇଥାନ୍ତା। ଛୋଟ କାହାଣୀଟି, କିନ୍ତୁ କାହାଣୀର ଶିକ୍ଷା ଅମୂଲ୍ୟ। କାହାଣୀରୁ ଏହା ହିଁ ଜ୍ଞାନ ମିଳୁଛି ଯେ ଆମେ କିଛି ବଡ଼ ଆଚିଭ୍ କରିବା ଚକ୍କରରେ ଆମେ ବହୁତ ଛୋଟ ଛୋଟ ଅପରଚ୍ୟୁନିଟିକୁ ମିସ୍ କରିଯାଉ, ବା କୁହନ୍ତୁ ଆମେ ସେଗୁଡ଼ିକୁ ହେୟ ଜ୍ଞାନ କରିଦେଉ। ଆପଣ ଦେଖିଥିବେ, ଆମେ ଆମର ଡେ ଟୁ ଡେ ଲାଇଫରେ ମଧ୍ୟ ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିଦେଉ, ସେଗୁଡ଼ିକୁ ଆମେ ଇମ୍ପୋର୍ଟାନ୍ସ ଦେଉନାହିଁ। କିନ୍ତୁ ଆମକୁ ଜାଣିବା ଉଚିତ, ଏହି ଛୋଟ ଛୋଟ ଜିନିଷ ଗୁଡ଼ିକ ହିଁ ଆଗକୁ ଯାଇ ବିଶାଳ ରୂପ ଧାରଣ କରେ। ତେଣୁ ଛୋଟ ଛୋଟ ଜିନିଷକୁ ଇମ୍ପୋର୍ଟାନ୍ସ ଦେଲେ ଆମକୁ ତାର ଭ୍ୟାଲୁ ଆଗକୁ ଯାଇ ଜଣାପଡ଼େ। ଏହା ମାନେ ନୁହେଁ କି ଆପଣ ଛୋଟ ଲକ୍ଷ୍ୟ ରଖନ୍ତୁ। ଏହା ମାନେ ଆପଣ ବଡ଼ ଲକ୍ଷ୍ୟ ରଖନ୍ତୁ, କିନ୍ତୁ ତା ପାଇଁ ଛୋଟ ଛୋଟ କାମକୁ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନିଜର ଲକ୍ଷ୍ୟ ହାସଲ ହେଉ। ଦୁଇ ଜଣ ଯାକ ସାଙ୍ଗର ଲକ୍ଷ୍ୟ ଗୋଟେ ଥିଲା, ପଇସା ଇନକମ୍ କରିବା। ପ୍ରଥମ ସାଙ୍ଗ କେବଳ ବଡ଼ ଉପରେ ଫୋକସ୍ କଲା, କିନ୍ତୁ ଅନ୍ୟ ଜଣକ ଛୋଟ ଉପରେ ବି ଫୋକସ୍ କଲା। କାହାଣୀରୁ ଯଦି କିଛି ଉପକୃତ ହେଲେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ମତାମତକୁ କମେଣ୍ଟରେ ଜଣାଇବେ। ଧନ୍ୟବାଦ।